ଆଇଲୁ ବସିଲି ଗାଡ଼ିରେ। ହଉ, ବାଇକ୍ ଆସିବ ଘରକୁ।
ଜଗତସିଂହପୁରରୁ ନାଉଗାଁ ମୁଖ୍ୟ ରାସ୍ତାର ପଲ୍ଲୀଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିବାରୁ ଘଟଣାସ୍ଥଳରେ ଲୁନାରେ ମାଛ ବ୍ୟବସାୟ କରିବାକୁ ଯାଉଥିବା ବ୍ୟବସାୟୀଙ୍କର ମୃତ୍ୟୁ ଘଟିଛି। ଖବର ନେବାରୁ ଜଣାଯାଇଛି ଯେ ସକାଳୁ ଗୌଡୁଣୀ ପଡ଼ିଆ କ୍ଷୀରବାଟି ଗ୍ରାମର ରତ୍ନାକର ବେହେରା ଲୁନା ଯୋଗେ ମାଛ ନେଇ ବିଭିନ୍ନ ଗ୍ରାମକୁ ବ୍ୟବସାୟ କରିବାକୁ ଯାଉଥିବା ସମୟରେ ନାଉଗାଁରୁ ଜଗତସିଂହପୁର ଅଭିମୁଖେ ଯାଉଥିବା ଏକ ହାଇୱା ଟ୍ରକ୍ ସାମ୍ନାସାମ୍ନି ଧକ୍କା ଦେଇ ପଳାଇଥିଲା। ଘଟଣାସ୍ଥଳରେ ମାଛ ବ୍ୟବସାୟୀ ରତ୍ନାଙ୍କର ମୃତ୍ୟୁ ଘଟିଥିଲା। ଏଥିନେଇ ପଲ୍ଲୀ ଛକରେ ଉତ୍ତେଜନା ଦେଖାଦେଇଥିଲା।
କ'ଣ ବାପା ନା?
ବାପା ନା ରତ୍ନାକର ବେହେରା।
କେମିତି କ'ଣ ହେଲା ଦୁର୍ଘଟଣା ଜାଣିଛନ୍ତି? ବାପା କେତେବେଳେ ଘରୁ ଆସିଥିଲେ?
ବାପା ମାଛ ବେପାର କରନ୍ତି। ଘରୁ 5:30 ସୁଦ୍ଧା, 5ଟା ବେଳୁ ବାହାରିକି ଆସିଛନ୍ତି। ସେଇଠୁ ତାପରେ ଆସିଛନ୍ତି ମାଛ ବେପାର ପାଇଁ। ଏଇଠି ଏମିତି ଘଟଣା, ହାଇୱା ଗାଡ଼ି ଚଢ଼େଇଛି ଆଉ।
କେମିତି ଜାଣିଲେ ହାଇୱା ବୋଲି?
ହଁ, ସବୁ ପଡ଼ିଛି, ଆପଣ ବି ନିଜେ ଦେଖିପାରୁଥିବେ। ହାଇୱାର ସବୁ ବାଲି ପଡ଼ିଛି, ସିମ୍ବଲ ଅଛି, ତାର ଚକାର ବି ଚିହ୍ନ ଅଛି, ସବୁ ଜଣା ପଡ଼ୁଛି।
ମାଛ ନେଇ କୋଉଠୁ କୋଉଠିକି ଯାଉଥିଲେ?
ଘରୁ ବାହାରି ଆସନ୍ତି, ଗାଁ ବୁଲି ବେପାର କରନ୍ତି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ମୁଁ ଚାହୁଁଛି, ଦାବି ଚାହୁଁଛି, ବାପା ହିଁ ସବୁ କିଛି ମାନେ ପରିବାର ସମ୍ଭାଳୁଥିଲେ, ସବୁ କରୁଥିଲେ। ମୋର କିଛି ବି ସେମିତି ରୋଜଗାର ନାହିଁ, କିଛି ନାହିଁ। ବାପା ସବୁ କିଛି ବୁଝୁଥିଲେ। ଏମିତି ଘଟଣା ହେଲା, ବାପା ଚାଲିଗଲେ। ସେଇଟା ଦାବି ଚାହୁଁଛି, ଯାହା ସରକାର ଯାହା ସହଯୋଗ କରିବେ ସେଇଟା ଚାହୁଁଛି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।